ଚିନିଠୁ ଟିକେ ଅଧିକା, ଗୁଡ଼ଠୁ ଟିକେ କମ୍ ଲାଗୁଛି। ବହୁତ ମିଠା ଲାଗୁଛି।
ବହୁତ ମିଠା।
ବହୁତ।
ନମସ୍କାର। ମୁଁ ସମ୍ବଲପୁରରେ 2 ଦିନ ରହିଲା ପରେ ମୋ ମନ ଆଉ ରହିଲାନି, ଆଉ ଗାଁକୁ ଆସିବା ପାଇଁ ଇଚ୍ଛା ହେଲା, ତ ଗାଁକୁ ପଳେଇ ଆସିଲି। ଗାଁରେ ଟିକେ ମୋର ଗଛ ଆଡ଼େ ମନେ ପଡ଼ିଗଲା। ଗଛ ଖରାଦିନେ ଟିକେ ଝାଉଁଳି ପଡ଼େ ଯଦି ଡେଲି ଡେଲି ପାଣି ନଦେଲେ। ତ ମୁଁ ଆସିକି ପାଣି ଫାଣି ଦେଇକି ଏବେ ଚାର ଖାଇଯିବା ପାଇଁ ବାହାରିଲି। ମୋର ଏଇ ଟ୍ରେନ୍ରେ ମୁଁ ଏସବୁ ଚାରା ଲଗେଇ ଦେଇଥିଲି, ଆସିଲା ବେଳକୁ ସବୁ ଝାଉଁଳି ପଡ଼ିଥିଲା। ଏବେ ପାଣି ଦେଇ ଦେଇଛି।
ଥମ୍ବନେଲରେ ଆମ ଫଟୋଟା ଦେ, ତୋ ଫଟୋଟା ସବୁଦିନ ଦେଇନା ଭ୍ୟୁ ହଉନି।
ଇଏ ମା, ସେଲ୍ଫି ପଏଣ୍ଟ ବନେଇଦେଲ ନରେ କିଟା। ଜଳଛତ୍ର ଆମ ଗାଁରେ ସିପୁ ଘର ପାଣି ଦୋକାନ ଦେଇଛନ୍ତି। ଦେବ ପାଣି ଟିକେ।
ହଉ ବାଟେ ହେଟା କତେ ଉପରଟା ପାଚିଛି।
ଚାର ପାଚିଛି। କାହିଁ ଯେ ଆମ୍ବ ନାଇଁ ପଡ଼ବାର୍?
କାହିଁକି ଆମ୍ବ ନାଇଁ ପଡ଼ବା ଆଉ?
ଆମ୍ବ ଦେଖିଲେ ସମ୍ଭାଳି ହୁଏନି।
ଭିଡ଼ିଓ କରୁଛ ତ?
କେମିତି ଲାଗୁଛି? ମୋର ବି ଆଜି ମନେ ପଡୁଛି ସେ ଛୋଟ ବେଳର କଥା।
ଚାପ।
ଆମ ଗାଁରେ କୋଇଲିର ରାବ। ଛୋଟବେଳୁ ଆଇଯାଏ ମୁଁ ଏମିତି ଚାର ଆସିବାଟା ନାଇଁ ଦେଖିଥିଲି। ଆସେ ଚାର, ବାକି ଏଇଭଳିଆ ନାଇଁ। ତୁ ସିପୁ ଦେଖିଥିଲୁ କେବେ?
ଜଙ୍ଗଲରେ ଦେଖିଛି, ବାକି ଏଇ ଏମିତି ପଡ଼ିଆରେ କେବେ ଦେଖିନି। ଆଉ ଏତେ ଆସିବାର ଟେଷ୍ଟ କରୁଛି କେମିତି ଲାଗୁଛି। ବହୁତ ମିଠା, ଚିନିଠୁ ଟିକେ ଅଧିକା, ଗୁଡ଼ଠୁ ଟିକେ କମ୍ ଲାଗୁଛି। ବହୁତ ମିଠା ଲାଗୁଛି।
ବହୁତ ମିଠା।
ବହୁତ।
କିନ୍ତୁ ବହୁତ ଆସିଛି, ମାନେ ଏଇ ବର୍ଷ କେନ୍ଦୁ ଯେମିତି ପେନ୍ଥା ପେନ୍ଥା ନାଇଁ, ଚାର ବି ସେମିତି।
ଆମ୍ବ ଆସିନି ଯେ।
ଆମ୍ବ ବାକି ଆସିନି ନା। ବହୁତ ବଢ଼ିଆ ଲାଗୁଛି। ସବୁ ସିଜନରେ ଯେଉଁଟା ଯେଉଁଟା ମାନେ ଜଙ୍ଗଲର ଦ୍ରବ୍ୟ ଖାଇଲେ ଦେହକୁ ବହୁତ ହିତ ହୁଏ। ଆଉ ଏଇ ଚାରରୁ ଏଟାକୁ ମାନେ ମୁଁ ତ କେବେ ଖାଇ ନାହିଁ, ଚାର ଲଡ଼ୁ ବି ତିଆରି କରନ୍ତି କହନ୍ତି। ବାକି ଆଜି ଆମେ ଚାର ଖାଉଛୁ। ଚାର ଲଡ଼ୁ କେମିତି କରନ୍ତି ଆମର କେବେ ଆମେ ନାଇଁ ଖାଇ।
ଶୁଖେଇକିନା ଖାଆନ୍ତି ଏଇଟା କହିଲେ।
ହଁ, ୟାକୁ ଶୁଖେଇକି ବି ଖାଆନ୍ତି। ଏମିତି ଖାନ୍ଦି ଖାନ୍ଦି ଆସିଛି ଏ ବର୍ଷ। ସିପୁ ତ ପୁରା ଆଉ କେତେ ଖାନ୍ଦି ତୁଳିଲାଣି ଯେ ତା ଠିକଣା ନାହିଁ। ବହୁତ ବଢ଼ିଆ ଲାଗୁଛି ଆଜି। ଓହ, ବ୍ୟାଗ୍ ଫୁଲ୍ ହେଇପାରିବ ତ ପୁତୁରା ଆଜି?
ଗୋଟେ ବଳିଯିବ।
ହେଁ, ବଳିଯିବ। ଓଫ ଶଲା, ଇଏ ତ ଡାହି ଛିଣ୍ଡେଇବାରେ ବ୍ୟସ୍ତ। ପୁଟପାଟ ପୁଟପାଟ ହଉଛି। ହଉ, ଗୋଟେ ବାହିରୁ ଆମେ ତୋଳୁ ତୋଳୁ ବ୍ୟାଗ୍ ଫୁଲ୍ ହେଇଗଲା। ଏବେ ପୁଣି ଦୀପୁକୁ ଫୋନ୍ କରିଛି, ସେ ଆଉ ଗୋଟେ ବ୍ୟାଗ୍ ନେଇକିନା ଆସିବ। ଆଉ ଏତେ ସାରା ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ନେଇକି ଯିବି। ସେଥିପାଇଁ ଦୀପୁକୁ କହିଲି ବ୍ୟାଗ୍ ନେଇକି ଆ। ଦୀପୁ ଏବେ ଆସିବ। ଆଉ ମୋର ଚନ୍ଦନ ଭାଇ, ତୁମ ଫୋନ୍ ଲଗେଇଲେ ସୁଇଚ୍ ଅଫ୍ ବତାଉଛି, ଆଉ ତୁମେ ମୋତେ ଆଉ ରାଗିବନି ଯେ ଡାକିଲନି ବୋଲି। ତୁମକୁ ଫୋନ୍ ଲଗେଇଥିଲି, ଲାଗିଲାନି, ଆଉ ମୁଁ ଆସିଛି ଚାର ଖାଇବା ପାଇଁ, ତୁମ ପାଇଁ ନେଇ ଦେଉଛି।
ଆମର ବ୍ୟାଗ୍ ଫୁଲ୍ ହେଇଗଲା, ସେଥିପାଇଁ ପୁଣି ଦୀପୁକୁ ମୁଁ ଫୋନ୍ କଲି। ଆଦି ଆଉ ଆମର ଦୀପୁ କିନା ବ୍ୟାଗ୍ ପୁଣି ନେଇକି ଆସନ୍ତି। ଏତିକି ଚାର ଦେଖିଥିଲୁ କେବେ ଦୀପୁ? ଆସୁନଥିଲୁ ଯେ ଡାକିଲି ଯେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ଗଛକୁ ଦେଖିଲେ, ଯେତିକି ଚାର ଆସିଛି। ମୋର ପୁତୁରା ମହୁଲ ଗୁଟେଇଲା ବାଗିରି ଗୁଟଉଛି ଯେତିକି ପଡ଼ିଛି ଚାର। ଏତେ ଚାର ଆସିଛି, ଆମେ ତୋଳି ତୋଳି ଥକି ଗଲୁଣି। ଦୁଇଟା ବ୍ୟାଗ୍ ଫୁଲ୍ ହେଇଗଲା, ଏବେ ପଳେଇବୁ। ତାର ଓହ୍ଲେଇବା ପାଇଁ ଇଚ୍ଛା ନାହିଁ। ଇଏ ଗୋଟେ ବ୍ୟାଗ୍ और ଇଏ ଗୋଟେ ବ୍ୟାଗ୍, ଦୁଇଟା ଯାକ ବ୍ୟାଗ୍
ପାଗଳ କି?
ଫୁଲ୍ ହେଲା ଉପରେ। ବର୍ଷକୁ ଥରେ ଏମିତି ଚାର ଆସେ। ଆଉ ଆଜି ଆମେ ଚାର ଖାଇ ଆସିଥିଲୁ। ବ୍ୟାଗ୍ ଆମର ଫୁଲ୍ ହେଇଗଲା, ଦୁଇଟା ଯାକ ବ୍ୟାଗ୍। ଆଉ କିଛି ଧରିବା ପାଇଁ ଜିନିଷ ନାହିଁ ବୋଲି ଆମେ ଏବେ ପଳେଇବୁ। ଆଶା କରୁଛି ଆମର ଏଇ ଚାର ଖାଇବା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏମିତି କିଛି ମାନେ ଆମ ଗାଉଁଲି ଜିନିଷ ଆପଣମାନଙ୍କୁ ନିଶ୍ଚୟ ଦେଖାଉଥିବି ଏମିତି ସବୁବେଳେ। ଆଉ ମୋର ଗାଉଁଲି ଟୋକା ବିଜୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ବି ଜଣାଇବେ।